ସଂଗୀତ ସଂନ୍ଧ୍ୟା। ସଂଗୀତ ସଂନ୍ଧ୍ୟାରେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଓଡ଼ିଆ ଚଳଚ୍ଚିତ୍ର ଜଗତର ମହାନ ନାୟକ, ନିର୍ଦ୍ଦେଶକ, ସିନେ ତାରକା ଓ ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କର ସବୁଠାରୁ ୟୁନିକ୍ ମୁଭିଜ୍ ହେଉଛି ଶେଷ ଶ୍ରାବଣ, ବଳିଦାନ, ମାଟିର ମଣିଷ, ମା ଓ ମମତା। କେବଳ ଚଳଚ୍ଚିତ୍ର ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ଭଲ କଳାକାର, ରାଜ୍ୟ ଓ ଜାତୀୟ ସ୍ତରରେ ସେ ପାଇଛନ୍ତି ଅନେକ ପୁରସ୍କାର।
କାର୍ଯ୍ୟକ୍ରମ।
ସହର ସେବା ସମିତି ରାଉରକେଲା ପକ୍ଷରୁ ସଂଗୀତ ସଂନ୍ଧ୍ୟାରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସିନେ ହିରୋ ପ୍ରଶାନ୍ତ ନନ୍ଦଙ୍କ 78ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଏହି ଅବସରରେ ଶ୍ରୀ ନନ୍ଦଙ୍କର କେତେକ ପ୍ରମୁଖ ମନଛୁଆଁ ଗୀତକୁ ନେଇ ଏକ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରିଥିଲା ଏକ ପ୍ରମୁଖ ଅନୁଷ୍ଠାନ ସହର ସେବା ସମିତି ରାଉରକେଲା। ସମିତିର ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱ, କାର୍ଯ୍ୟକାରୀ ସଭାପତି ସୁନୀଲ କାୟଲଙ୍କ ସମ୍ପାଦକ
ଭୂମିକା ନିଭାଇବା ଦିଗରେ ସେ ହେଉଛନ୍ତି
ରାଜେଶ ବାନାର୍ଜୀ ଓ ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶାନ୍ତ ନନ୍ଦଙ୍କୁ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟ ଦର୍ଶକ ଭାବେ ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଶୁଭଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ କେକ୍ କଟାଯାଇ ପୁଷ୍ପଗୁଚ୍ଛ ଦିଆଯାଇ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ନନ୍ଦଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ମସିହା ପର୍ଯ୍ୟନ୍ତ।
ଏହି ଅବସରରେ ମ୍ୟୁଜିକ୍ ଥେରାପି ରାଉରକେଲାର କଳାକାର ସର୍ବଶ୍ରୀ ମନୋରଞ୍ଜନ ଦାସ, ସୁନୀଲ କାୟଲ, ଶୈଳେନ୍ଦ୍ର ମହାନ୍ତି, ନିଶି ନନ୍ଦ, ସ୍ମିତା ମିଶ୍ର, ସରୋଜ ପଣ୍ଡା, ଅଜୟ ଖଟୁଆ, ଜୟନ୍ତୀ ବେବର୍ତ୍ତା, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ଶୁଭଶ୍ରୀ ଦାସ, ଅସିତ ଦାସ ଓ ଭୁବନେଶ୍ୱରର ଇନ୍ଦ୍ରଧନୁ ତରଫରୁ ଚିନ୍ତାମଣି ମିଶ୍ର, ଦୁଷ୍ମନ୍ତ କୁମାର, ବରଦା ପ୍ରସନ୍ନ ପଟ୍ଟନାୟକ, ବସନ୍ତ ତିହାଡ଼ି, ଅବନୀକାନ୍ତ ଦାସ, ଏମ୍ କିରଣ କୁମାର, ରଜନୀ ସିଂ, ତୀର୍ଥନାଥ ଲୋହା, ମିଲୁ ଜେନା ଓ ଲୋଭା ବିଶ୍ୱାଳ ପ୍ରମୁଖ ପ୍ରଶାନ୍ତ ନନ୍ଦଙ୍କ ଅଭିନୀତ ଚଳଚ୍ଚିତ୍ରର ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ଉପସଭାପତି ପୁଷ୍ପା ଲେଙ୍କା, ୱାଇ ହେମଲତା, ପ୍ରଫୁଲ୍ଲ ନାୟକ, ଏସ୍ ଏମ୍ ଅଲି, ଦିଗମ୍ବର ମହାନ୍ତି, ଚନ୍ଦ୍ରଶେଖର ପାଢ଼ୀ ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସଫଳ କରାଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।